ଭଲ। ଆଉ କଣ୍ଟାବାଞ୍ଜିରେ ପୋଲିସ ପ୍ରଶାସନର ବି ବହୁତ ଜୋରଦାରରେ ଚାଲିଛେ, ଲୋକଙ୍କୁ ସେଫ୍ଟି ଦଉଛନ୍ ଆଉ ସୁରକ୍ଷା ଦଉଛନ୍। ଏଇ ଜାଗାରେ ବି ଆମର ପୋଲିସ ବାହିନୀ ଆଜ୍ଞା ମାନେ ଅଛନ୍, ସେଇ ଜାଗାରେ ବି ଅଛନ୍। ମୁଇଁ ଯେନ୍ ଜାଗାରେ ଦେଖେଇ ଦେବାର୍ ଲାଗି ଚାହୁଁଛେ। ଆଉ ଏଇ ଜାଗାରେ ଏଲ୍ଡିଏର ଯେନ୍ ରେଲି ଚାଲିଛେ, ସେ ରେଲି ଜାଗାରେ ରାଜିକା ଗାଡ଼ିଟିକେ ଅଟକି ଦେଇଛେ ମେନ୍ ଛକରେ। ଆଉ ଏଇଟା ଜୋରଦାରରେ ଚାଲିଛେ ରେଲି। ଆଉ ରେଲି ଦେଖେଇ ଦେବାର୍ ଲାଗି ଚାହୁଁଛେ, ଯେନ୍ ପ୍ରକାରରେ ରେଲି ଚାଲିଛେ, ରେଲି ଦେଖିକରି ସମସ୍ତଙ୍କୁ ଜର ହେଇଯିବା। ଏଇଟା ହଉଛି ଏଲ୍ଡିଏ ଫାଉଣ୍ଡେସନର ୬ଷ୍ଠ ତମ ଦିବସ ପାଳନ କରା ଚାଲିଛେ। ଇ ଦାଦନ ବାଞ୍ଜି ଯେନ୍ଟା କି ନିଆ ନେତା ମନ୍ତ୍ରୀ ମାନେ ଥାଇକରି ଲୋକେ ଦାଦନ ପଠାସନ୍, ସେଇ ଜାଗାରେ ଲଢ଼େଇ କରସନ୍।
लड़ेंगे, लड़ेंगे। अरे बाबा तेरा मिशन अधूरा,
हम सब मिलके करेंगे पूरा।
बाबा तेरा मिशन अधूरा,
हम सब मिलके करेंगे पूरा।
जय जय भीम, जय भीम, जय भीम,
जय भीम, जय भीम,
जय फुले, जय भीम,
जय भीम, जय भीम,
जय सावित्री, जय भीम,
जय भीम, जय भीम।
वोट हमारा राज तुम्हारा,
नहीं चलेगा, नहीं चलेगा।
वोट हमारा राज तुम्हारा,
नहीं चलेगा, नहीं चलेगा।
आ गया है एलडीए,
आ गया है एलडीए,
आ गया है एलडीए,
आ गया है एलडीए।
ଦାଦା, ତୁମର ଟିକେ ପରିଚୟ ଦିଅ।
ମୋର୍ ନାଁ ଲବ ସୁନା। ଗୋଟେ ଏଲ୍ଡିଏ ସଂଗଠନ ଆମର ଚାଲିছে ଆମରଟା, ସେ ସଂଗଠନ ଆମେ ଚଲାଉଛୁ, ଏଲ୍ଡିଏ ଫାଉଣ୍ଡର।
ଜିଲ୍ଲା କଣ୍ଟାବାଞ୍ଜି ବ୍ଲକରେ କଣ୍ଟାବାଞ୍ଜି ଟାଉନରେ ଗୋଟେ ବହୁତ ପ୍ରକାରର ଗୋଟେ ବହୁତ ଜୋରସାର ଗୋଟେ ରେଲି ଚାଲିଛେ। ସେଇ ରେଲିଟା ଯେନ୍ଟାକି ଦେଖବାକେ ମିଳୁଛେ, ଚାହେ ମୋତେ ଲାଗୁଛେ। ଆଉ ଆଜକାଲ ନେତା ନୁ ନେଇକରି ମନ୍ତ୍ରୀ ତ କଣ୍ଟାବାଞ୍ଜିରେ ଅଛନ୍, ହେଲେ ସେଇ ଯେମାନଙ୍କର ହେନ୍ତା ରେଲି ନେଇ ହେଇଥିବା। ଆଜକା ଯାହା ଏଲ୍ଡିଏ ଫାଉଣ୍ଡେସନର ଯାହା ରେଲି ଚାଲିଛେ, ତ ଇ ରେଲି କରବାର
ଉଦ୍ଦେଶ୍ୟ ଏଇଟା ଅଛି ଯେ ଆଜି ଆମେ 6 ବର୍ଷ ପୁରା ହେଲା ଆମର ସଂଗଠନର। ଆର୍ ଇ ସଂଗଠନଟା ଦଲିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି, ଗରିବ ଲୋକମାନଙ୍କର, ଖାସ କରି ସମସ୍ତଙ୍କର ସ୍ୱର ଉତ୍ତୋଳନ କରୁଛେ, ସମସ୍ତଙ୍କର ଲଢ଼େଇଟା ଲଢ଼ୁଛେ ଆର୍ ସମସ୍ତଙ୍କ ସାମ୍ବିଧାନିକ ଅଧିକାରଟା ଦିଆହେଉଛେ। ବାବା ସାହେବ, ପେରିୟାର, ଫୁଲେ, ଅମ୍ବେଦକରଙ୍କ ଯେନ୍ ବିଚାରଧାରାଟା ଥିଲା, ବିର୍ସାଙ୍କ ଯେନ୍ ବିଚାରଧାରାଟା ଥିଲା, ମାନବତାବାଦ ବିଚାରଧାରା ଥିଲା, ସମତାବାଦ ବିଚାରଧାରା ଥିଲା, ସେ ବିଚାରଧାରାକେ ଆଗକେ ଆମେ ସ୍ପ୍ରେଡ୍ କରୁଛୁଁ। ଆର୍ ଆଜି ଦେଖିଲେ ଯେ ବହୁତ ମାତ୍ରାରେ ଆମର ଏଇ ଲଢ଼େଇରେ ବହୁତ ଲୋକ ଜୁଡ଼ି ସାରିଲେନ। ଆର୍ ଆଗକେ ଆମେ ଏଇ ସଂଗଠନକେ କେନ୍ତା ମଜବୁତ କରି କରି କେନ୍ତା କରି ଆମେ ଦୁର୍ନୀତିର ମୂଳୋତ୍ପାଟନ କର୍ମୁ, ତାର ସାଙ୍ଗେ ସାଙ୍ଗେ ଦଲିତ ଆଦିବାସୀ ଉପରେ ଯେନ୍ ଅତ୍ୟାଚାର ହଉଛେ, ପଛୁଆ ବର୍ଗ ଉପରେ ଯେନ୍ ଅତ୍ୟାଚାର ହଉଛେ, ଯେନ୍ ସାମ୍ବିଧାନିକ ଅଧିକାରକେ କିଛି ମନୁବାଦୀ ଲୋକମାନେ ଲୁଣ୍ଠନ କରୁଛନ୍, ତାକର ବିରୋଧରେ ଗୋଟେ ଆମେ ଶକ୍ତ, ଗୋଟେ ଆମେ ପାୱାରଫୁଲ୍, ଗୋଟେ ଆମେ ସିଷ୍ଟମ ଡେଭଲପ୍ କରୁଛୁ।
ଆଉ ବର୍ତ୍ତମାନ କଣ୍ଟାବାଞ୍ଜିରୁ ଦାଦନ ସମସ୍ୟା ବହୁତ ବାହାରୁଛେ, ଯେନ୍ଟାକି ଲୋକ କଣ୍ଟାବାଞ୍ଜି ନେଇ କହିକି ଦାଦନ ବାଞ୍ଜି କହବାର୍ ଲାଗି ଯାଉଛନ୍, ସେ ଉପରେ କାଣା କହବାର୍ ଲାଗି ଚାହୁଁଛନ୍?
ଏଇଟା ଦେଖୁନ୍, ଏଇଟା ଅଞ୍ଚଳର ସମସ୍ୟା ଗୁଡ଼ାକ, ଏଇ ଅଞ୍ଚଳର ସମସ୍ୟା ମାନଙ୍କର ଉପରେ ଏଇଟା ପ୍ରଶାସନରୁ ଆରମ୍ଭ କରିକି ସରକାରର ସମସ୍ତ ଦୃଷ୍ଟି ଗୋଚରରେ ଅଛି। କିନ୍ତୁ ପ୍ରଶାସନିକ ଅବହେଳା ଆର୍ ସରକାରର ବୈମାତୃକ ଭାବ ପାଇଁ ଇନର ଗରିବ ଲୋକମାନେ ଦାଦନ ଯାଉଛନ୍ ଆର୍ ସେନୁ ଶବ ହେଇକରି ଫେରୁଛନ୍। ଏଇଟା ଗୋଟେ ପୁରା ସରକାରର ଫେଲୁଅର୍ ନାଇଁ, ସବୁ ସରକାରର, ଓଡ଼ିଶାରେ ଯେତିକି ସରକାର ଆସୁଛନ୍ ସେମାନେ ନେଇ ଚାହିଁବାର ଏ ସିଷ୍ଟମ୍ ଇନେ ସୁଧରୁ ବୋଲି, ଇନେ ରୋଜଗାର ମିଲୁ ବୋଲିକରି। ଆର୍ ଇନେ ଯେନ୍ ଆମର ଏମ୍ଏଲ୍ଏ ଆମର ବନ୍ଧୁ ଅଛନ୍ ଲକ୍ଷ୍ମଣ ବାଗ, ସେ ନିଜେ କହୁଥିଲେ ଦାଦନ କରବାଟା କେତେ ମଜା ଅଛି ଯେ କେନ୍ତା ଜାନବ, ଦାଦନ ଗଲେ ସିନା ଜାଣିପାରବ ବୋଲି କହୁଛନ୍। ବେଲେ ଯେନ୍ ଆଗ ଦାଦନ ମୁକ୍ତ କଥା କୁହା ହଉଥିଲା, ସରକାର ଆସିଲା ସେ ଦାଦନକେ ସପୋର୍ଟ କରବାରଟା ଏଇଟା କେନେ ନା କେନେ ଡବଲ ଷ୍ଟାଣ୍ଡାର୍ଡ। ଏସବୁ ଜିନିଷକେ ଏଲ୍ଡିଏ ବିରୋଧ କରବା ଆଗାମୀ ଦିନରେ। ଆର୍ ଆମେ ଗୋଟେ ଏନେ ପାୱାରଫୁଲ୍ ସିଷ୍ଟମ୍ ଡେଭଲପ୍ କରି କରି ଲୋକମାନକେ କେନ୍ତା କରି ସୁରକ୍ଷା ଦେଇପାରମୁ, ଲୋକମାନଙ୍କର ସାମ୍ବିଧାନିକ ଅଧିକାର କେନ୍ତା ସୁରକ୍ଷା ଦେଇପାରମୁ, ସେମାନଙ୍କର ଲଢ଼େଇ ଲଢ଼ମୁ, ସେଟା ଉପରେ କାମ ଚାଲିଛି।
ବିଜେଡି ସରକାର ଓଡ଼ିଶାରେ 25 ବର୍ଷ ଶାସନ କଲା, ହେଲେ କେନ୍ ବିଧାୟକର 10,000 ଟଙ୍କା ବି ଦରମା ନାଇଁ ବଢ଼େଇ ପାରିଲେ। ହେଲେ ଯେନ୍ ଦିନ ବିଜେପି ଆସିଲେ ସେଇ ଦିନ 2 ବର୍ଷ ନେଇକରି 3.5 ଲକ୍ଷ ଟଙ୍କା ଗୋଟେ ବିଧାୟକର ଦରମା ହେଲା, ଗୋଟେ ୱାର୍ଡ଼ ମେମ୍ବରକେ ଟଙ୍କା 5 ଟଙ୍କା ବି ବଢ଼ାବାର ନାହିଁ। ସେ ଉପରେ ନେଇକରି କାଣା କହିବାର ଲାଗି ଚାହୁଁଛ?
ଦେଖୁନ୍, ବିଜେପି ଦଳ ପୁଞ୍ଜିବାଦ ମେନକର ଦଳ ହେଲା, ଏଇଟା କେନେ ନା କେନେ ବନିଆ ମେନକର ଦଳ, ମାନେ ଏନେ କରୋଡ଼ପତି ମେନକର ଦଳ। ଏଇଟା ସୁଟବୁଟ୍ର ସରକାର ଯେନ୍ତା ରାହୁଲ ଗାନ୍ଧୀ କହିଥିଲେ, ଏମାନେ କେବେ ଗରିବର କଥା ଏମାନେ ନେଇ କହ। ଏମାନେ କେନ୍ତା ତାକର ଲୋକମାନେ ପଇସା ପ୍ରଚୁର ମାତ୍ରାରେ ଖର୍ଚ୍ଚ କରିକି ଇଲେକ୍ସନ୍ ଜିତିବେ, ପାୱାରରେ ଆସିବେ ଆର୍ ସେ ପାୱାର ମିସ୍ୟୁଟିଲାଇଜ୍ କରିକି ଅଦାନୀ ଏନ୍ତା ଲୋକକେ ଧନୀ କରିବେ ଆର୍ ଗରିବ ଲୋକମାନଙ୍କ ତଳି ତଲାନ୍ତ କରିବେ, ଏଇଟା ତାଙ୍କର ଏଜେଣ୍ଡା ରହିଛି। ତେଣୁକରି ସେ ଏଜେଣ୍ଡା ଉପରେ କାମ କରୁଛେ, ସେଟାକେ ଏଲ୍ଡିଏ ଆଗାମୀ ଦିନରେ ବିଜେପି ଆରଏସ୍ଏସ୍ ଏଜେଣ୍ଡାକେ ଓଡ଼ିଶାରେ ଜୋର ମାତ୍ରାରେ ବିରୋଧ କରିବା। ଧନ୍ୟବାଦ।
ଆଉ ମୁଇଁ ତ କହିଥିଲି, ସମସ୍ତେ ଜାଣିଥିବେ ମୁଇଁ କଣ୍ଟାବାଞ୍ଜି ଯାଉଛେ 24 ତାରିଖ।
ଆଉ 24 ତାରିଖରେ ମୁଇଁ ଅଛେ ବର୍ତ୍ତମାନ କଣ୍ଟାବାଞ୍ଜିରେ। ଆଉ ଓଡ଼ିଶା ସ୍ତରୀୟ ଏଲଡିଏର ଷଷ୍ଠତମ ପ୍ରତିଷ୍ଠା ଦିବସ ଆଜ ପାଳନ କରାଯାଉଛେ। ଆଉ ଏଇ ପ୍ରତିଷ୍ଠା ଦିବସରେ କଣ୍ଟାବାଞ୍ଜି ଯେନ୍ଟାକି କହେସନ୍ ଦାଦନ ବାଞ୍ଜି, ଆଉ ସେଇ ଦାଦନ ବାଞ୍ଜିରେ ଆମର ଏଲଡିଏର ଏଇଟା ରେଲି ଚାଲିଛେ। ଯାହାର ରେଲି ଚାଲିଛେ ସିଏ ନେତା ନେଇ ସେ କି ମନ୍ତ୍ରୀ ନେଇ ସେ, ଆମର ଭଳିଆ ସାଧା ମଣିଷଟେ। ସେ ସମାଜର ଲାଗି ଆର୍ ସମସ୍ତଙ୍କ ଲାଗି ନିଆ ଲଢ଼େଇ କରସନ୍। ଆର୍ ସେଟା କିଏ ନେଇ ସେ ଲବ ସୁନା। ଆଉ ଲବ ସୁନାଙ୍କ ତାଙ୍କର ଏଲଡିଏ ଫାଉଣ୍ଡେସନର ଯେନ୍ଟାକି ଷଷ୍ଠତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍। ଆର୍ କଣ୍ଟାବାଞ୍ଜି ସହରରେ କେନ୍ତା ଦୁଲକୁଛେ, ଦୁଲୁ ଦୁଲୁ ଦୁଲକୁ ଦୁଲା କେନ୍ତା ବାଜୁଛେ ଦେଖୁନ୍, ଡିଜେ ବାଜୁଛେ, ଦୁଲଦୁଲି ବାଜୁଛେ। ଆର୍ ସେଇ ଜାଗାରେ ଆଜି ଲବ ସୁନାଙ୍କ ତାଙ୍କର ଏଲଡିଆର ଫାଉଣ୍ଡେସନର ଆଜି ଷଷ୍ଠତମ ଦିବସ ପାଳନ କରୁଛନ୍। ଜୋରଦାରରେ ଚାଲିଛେ ଇ ଦାଦନ ବାଞ୍ଜି, ଯେନ୍ଟାକି କହେସନ୍ କଣ୍ଟାବାଞ୍ଜି। ଇ କଣ୍ଟାବାଞ୍ଜିରେ ନେତା ମନ୍ତ୍ରୀ ମାନେ ବହୁତ ଅଛନ୍, ହେଲେ କାହାର ସମସ୍ୟାକେ ନେଇ ପହଞ୍ଚି ପାରନ୍। ବାକି ଏଲଡିଏର ଯିଏ ଅଛନ୍, ଫାଉଣ୍ଡେସନ ଅଛନ୍ ଲବ ସୁନା, ସେ ସମସ୍ତଙ୍କ ସମସ୍ୟାରେ ପହଞ୍ଚିଛନ୍ ଆଉ ସେ ସମସ୍ୟାର ଦୂର କରବାର୍ ଲାଗି ପହଞ୍ଚିଛନ୍। କଣ୍ଟାବାଞ୍ଜି ଟାଉନରେ ରେଲି ଚାଲିଛେ ଲବ ସୁନା ଏଲଡିଏ ଯେନ୍ଟାକି ଷଷ୍ଠତମ ପ୍ରତିଷ୍ଠା ଦିବସ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର ଅଧିକାର।